ବିରଜା, ବରାହ, ବୈତରଣୀ ପଞ୍ଚବକାର କ୍ଷେତ୍ର ଭାବେ ସାରା ବିଶ୍ୱରେ ପରିଚିତ ଯାଜପୁର। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ବିରଜା। ଆମେ ବର୍ତ୍ତମାନ ଅଛୁ ମା ବିରଜାଙ୍କ ମନ୍ଦିରରେ। ଆମ ସହିତ ଅଛନ୍ତି ମା ବିରଜାଙ୍କର ସେବାୟତ। ଆସନ୍ତୁ ତାଙ୍କଠାରୁ ପଚାରି ନେବା ମା ତାଙ୍କ ଜୀବନରେ କ'ଣ ଅଲୌକିକ ଘଟଣା ଘଟିଛନ୍ତି ଏବଂ ମାଆଙ୍କ ପୂଜା କରିକି ସେ ନିଜକୁ କେତେ ଆତ୍ମସନ୍ତୋଷ ମନେ କରୁଛନ୍ତି। କ'ଣ କହିବେ ଆପଣ? ମାଆଙ୍କର ପ୍ରତ୍ୟେକ ଦିନ ସେବା କରୁଛନ୍ତି, ମାଆଙ୍କ ସହିତ ଏମିତି କ'ଣ ଅନୁଭୂତି ଅଛି? ମାଆଙ୍କ ବିଷୟରେ ଆପଣ କ'ଣ କହିବେ?
ମୋ ନାଁ ପଦ୍ମନାଭ ପାଣିଗ୍ରାହୀ, ମା ବିରଜା ମନ୍ଦିର ସେବାୟତ। ଏମିତିକି ଓମ୍ ଦେବୀଂ ବ୍ରହ୍ମାଗ୍ନି ଜାତା ମହିଷତନୁହତା ଶୂଳଲାଙ୍ଗୁଳ ହସ୍ତାଂ ପ୍ରବଳ ମହିଷ ପୃଷ୍ଠେ ଶୂଳମା ଭେଦୟନ୍ତୀ ଗଣପତି ଫଣି ସମ୍ରାଟ ଯୋନି ଲିଙ୍ଗେନ୍ଦୁ ଚୂଡ଼ା ରଚୟତୁ ବିରଜାମି ମଙ୍ଗଳେ ମଙ୍ଗଳାନାମ। ମାଆଙ୍କ କଥା କହିବାକୁ ଗଲେ ଆମକୁ ମାଆଙ୍କ ଅନୁଭୂତି ଉପରେ ତ ଗଲେ ସେ ଅଲଗା ପ୍ରକାର। ଯେ କି ମୁଁ ବି ଦିନେ ଏକ ପ୍ରକାର ଭୋରୁ ଆମ ପାଳି ଥାଏ, 5 ଦିନ ପାଳି, କି ମୁଁ ମୋତେ ନିଦ ଲାଗିଯାଇଛି ସକାଳୁ। ଏମିତିକି ମାଆଙ୍କ ଅନୁଭୂତିରେ ମୋତେ ଜଣେ କିଏ ଡାକିକି କହୁଛି କି ତୁ ଶୀଘ୍ର ଉଠୁ, ମୋ ସେବା କରିବୁ। ଏମିତିକି ତରବର ଭାବେ ମୁଁ ଉଠେ ଆଉ ମାଆଙ୍କ ସେବା କରେ। ତାପରେ ବି ରହିଲେ ମାଆଙ୍କର ଭୂମିକା କହିଲେ, ବିରଜା ମଣ୍ଡଳ କହିଲେ କାଶୀବାସୀ ଦିନାଷ୍ଟକମ ଦିନମେକ ପୁରୁଷୋତ୍ତମେ ତତ୍ଫଳେ ଲଭତେ ଗୌରୀ ବିରଜା ମୁଖ ଦର୍ଶନ। ଆପଣ କାଶୀରେ ରହିଲେ ଯେତିକି ପୁଣ୍ୟ ମିଳେ, 8 ଦିନ ରହିଲେ, ଶ୍ରୀକ୍ଷେତ୍ର ଧାମ ପୁରୀରେ ଗୋଟେ ଦିନ ରହିଲେ ସେତିକି ପୁଣ୍ୟ ମିଳେ। ବିରଜା ମନ୍ଦିର ମାଆଙ୍କ ମୁଖମଣ୍ଡଳରେ ଚାହିଁଦେଲେ ଆପଣଙ୍କୁ ସେତିକି ପୁଣ୍ୟ ମିଳେ। କାରଣ ବିରଜାଙ୍କ ମୁଖମଣ୍ଡଳରେ ପଞ୍ଚଦେବତା ଅଛନ୍ତି। ପ୍ରଥମତଃ ଗଣପତି, ଫଣି କହିଲେ ବାସୁକୀ, ଗଣପତି ଫଣି ସମ୍ରାଟ ସ୍ୱୟଂ ଶକ୍ତି ଅଛନ୍ତି ଓ ନାଗରାଜ ଶିବଲିଙ୍ଗ ଅଛନ୍ତି ଓ ଚନ୍ଦ୍ରମା ଅଛନ୍ତି। ଯେହେତୁ ପଞ୍ଚଦେବତା ଅଛନ୍ତି, ଆପଣ ମାଆଙ୍କ ମୁଖମଣ୍ଡଳ ଦ୍ୱାରା ଆପଣଙ୍କ ଅଶେଷ କୋଟି ପୁଣ୍ୟ ଲାଭ ମିଳିଥାଏ। ଏହା ହିଁ ହେଉଛି ମାଆଙ୍କର ଶେଷ।
ଆପଣ ଏଠି କେତେ ଦିନ ହେଲାଣି ପୂଜା କଲେଣି? ମାଆଙ୍କ ସହିତ ଆପଣଙ୍କର ପ୍ରତ୍ୟେକ ଦିନ ପୂଜା କରୁଛନ୍ତି, କେମିତି ମାଆଙ୍କ ରୀତିନୀତି ହେଉଛି?
ମୁଁ ଆଜିକୁ ପ୍ରାୟ 5 ବର୍ଷ ହେଲା ଆସିଛି ମନ୍ଦିର। ଆମର ତ ଦୈନନ୍ଦିନ ସେବା ଥାଏ, କିନ୍ତୁ ଆମର ସ୍ୱତନ୍ତ୍ର ପାଳି ସେବା କହିଲେ ଆମର 5 ଦିନ, ପ୍ରତ୍ୟେକ ମାସ 5 ଦିନ ପାଳି। ମାଆଙ୍କର ବିଭିନ୍ନ ସେବା ସବୁ ଅଛି। ରୋଷେଇ କାର୍ଯ୍ୟଠୁ ଆରମ୍ଭ କରି ଚନ୍ଦନ ଘୋରାଠୁ ଆରମ୍ଭ କରି ଭେଷ, ଏସବୁ କାର୍ଯ୍ୟ ରୀତି ଆମ ସମୟ ଅନୁଦାନ ହୋଇଥାଏ। ସକାଳ 5:30ଟାରେ ମନ୍ଦିର ଖୋଲା ହେଇଥାଏ ଓ ଦିନ 1ଟାକରେ ବନ୍ଦ ହୋଇଥାଏ। ପୁଣି 3ଟା ବେଳେ ଖୋଲା ହୁଏ, ରାତି 10ଟାରେ ବନ୍ଦ ହୋଇଥାଏ। ଏପରି ଭାବେ ରୀତିନୀତି ପାଳନ କରାଯାଏ, ସବୁ ସେବା କାର୍ଯ୍ୟ କରାଯାଏ।
ପ୍ରତ୍ୟେକ ଦିନ ମା କେତେ ପ୍ରକାରର ଭେଷ ନିଅନ୍ତି, ତା ସହିତ କ'ଣ କ'ଣ ଭୋଗ ରାଗ ମାଆଙ୍କର ହୁଏ?
ସକାଳୁ ମାଆଙ୍କ ସ୍ନାନ ସରିଲା ପରେ ବାଲ୍ୟ ଭୋଗ କରାଯାଇଥାଏ। ଏହାପରେ ଏକ ଭେଷ ହୋଇଥାଏ, ଚନ୍ଦନ ଲାଗି ଭେଷ। ତାପରେ ମାଆଙ୍କ ନୀତି ଲାଗିବା ପୂର୍ବରୁ ଏକ ବଡ଼ ସିଙ୍ଗାର ଭେଷ କରାଯାଏ। ବଡ଼ ସିଙ୍ଗାର ଭେଷ ସରିଲା ପରେ ମାଆଙ୍କ ନୀତି ଲାଗେ। ନୀତି ସରିଲା ପରେ ପହୁଡ଼ ପଡ଼େ। ରାତି 8ଟା ବେଳେ ମାଆଙ୍କର ଏକ ବଡ଼ ସିଙ୍ଗାର ଭେଷ କରାଯାଇଥାଏ। ତାପରେ ମାଆଙ୍କ 10ଟାରେ ପହଡ଼ ପଡ଼େ।
ଯେମିତି ଆମେ ଶୁଣିଛୁ କି ଅନେକ ଭକ୍ତମାନେ ମନରେ ବହୁତ ମାନସିକ ରଖିକି ମାଆଙ୍କ ପାଖକୁ ଆସିଥାନ୍ତି, ଏମିତି କିଛି ଆପଣଙ୍କ, ଆପଣ ଏତେ ବର୍ଷ ହେଲାଣି ପୂଜା କରୁଛନ୍ତି, ଏମିତି କିଛି ହେଇଛି, କିଛି ଭକ୍ତ ଆସିଛନ୍ତି, ଆପଣଙ୍କୁ କହିଛନ୍ତି କି ମୋ ପାଇଁ କିଛି ମାଆଙ୍କ ପାଖରେ ପୂଜା କରନ୍ତୁ, ଆଉ ସେ ପୂଜା ପରେ ସେ ଭକ୍ତଙ୍କର ମାନସିକ ପୂରଣ ହେଇଛି, ଆପଣଙ୍କୁ ଭକ୍ତ ଜଣେଇଛନ୍ତି, ସେମିତି କିଛି ହେଇଛି?
ହଁ, ସେମିତି ହେଇଛି ଯେ ଏଭଳିଆ କି ଆମ ଯେ ଯଜମାନ ସବୁ ଅଛନ୍ତି, ସେ ଫୋନ୍ କରନ୍ତି, ନନା ଆମର ଏପରି ଅସୁବିଧା ହେଇଛି, ଆପଣ ଦୀପଟେ ବସାନ୍ତୁ କି ମାଆଙ୍କୁ ଟିକେ ଆମ ଦୁଃଖ ଜଣେଇ ଦିଅନ୍ତୁ। ଆମେ ଜଣେଇଛୁ ଆଉ ସିଏ ବି ମନସ୍କାମନା ପୂର୍ଣ୍ଣ ହେଇଛି, ସେମାନେ ଆସିକି ବି ଜଣେଇଛନ୍ତି।